ଗୋଟିଏ ମାସ ପୂର୍ବରୁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ଗୋ ମାଫିଆମାନେ ରହିଥିଲେ, ତାଙ୍କ ଉପରେ ସରକାର ବିଭିନ୍ନ ପ୍ରକାର ଚଢ଼ଉ କରାହେଇଥିଲା ଏବଂ ସେଥିରେ କୋଟି କୋଟି ଟଙ୍କା ଜବତ କରାଯାଇଥିଲା। ଆଜି ସେଇଭଳି ଏକ ବଡ଼ ଧରଣର ଅପରେସନ୍ ଯେଉଁଟାକି କରାହେଉଛି ଡିଷ୍ଟ୍ରିକ୍ଟ ତିନିଟା ଡିଷ୍ଟ୍ରିକ୍ଟ ନେଇକରି, ଯେଉଁଥିରେ ଆଜି ଆମେ ଅଛି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକରେ ଏବଂ ମୟୂରଭଞ୍ଜ ଜିଲ୍ଲାରେ ଆଜି 15ଟି ସ୍ଥାନରେ ଏକକାଳୀନ ଚଢ଼ଉ ହେଉଛି, ଯେଉଁଥିରେ ଜିଲ୍ଲାର ବିଭିନ୍ନ ବଡ଼ ବଡ଼ ଅଫିସରମାନେ ମଧ୍ୟ ରହିଛନ୍ତି। ଆମେ ଅଛି ଆଜି ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ବ୍ଲକର ଯେଉଁ ଚାଉଳଧଣି ଗାଁ ଅଛି, ଏଇ ଚାଉଳଧଣି ଗାଁରେ ଏବଂ ଏଥିରେ ଭୋର ସକାଳୁ ଏକ ରେଡ୍ ଏଥିରେ କରାଯାଉଛି ଜଣେ ଗୋ ମାଫିଆଙ୍କ ଉପରେ। ଆସନ୍ତୁ, ତାଙ୍କର ସେ କ'ଣ କ'ଣ ଜବତ ହେଇଛି, କ'ଣ ହେଇଛି। ଆମ ସହିତ ଅଛନ୍ତି ଶୁଳିଆପଦା ଯେଉଁ ବ୍ଲକର ତହସିଲଦାର ସାର୍, ତାଙ୍କ ସହିତ ଆଲୋଚନା କରିବା, ସେ କ'ଣ ପ୍ରତିକ୍ରିୟା ରଖୁଛନ୍ତି।
ମୁଁ ଶୁଳିଆପଦା ତହସିଲଦାର। ଆମେ BNSS 96ର ଯେଉଁ judicial magistrate first class order କରିଛନ୍ତି, ତାରି ଅନୁସାରେ ସର୍ଚ୍ଚ ୱାରେଣ୍ଟ ଆମକୁ ଦିଆଯାଇଥିଲା। ଆଜିକା ଡେଟ୍ରେ ଆମେ ତାକୁ କାର୍ଯ୍ୟକାରୀ କରିଛୁ ସକାଳ ଭୋର ପାହାନ୍ତିଆରୁ ଆସିକି।
କାହା ଘରେ ଏଇଟା ସାର୍?
ଏଇଟା ହେଉଛି ଆମର ଯିଏ ସୁଜିତ ମହାପାତ୍ର ଉର୍ଫ ନାଣ୍ଡୁ ବୋଲି ତାଙ୍କୁ କହୁଛନ୍ତି, ଯିଏ ଆମର ଗୋ ଚାଲାଣକୁ ନେଇକି ତାଙ୍କର ସମ୍ପୃକ୍ତି ରହୁଛି ବୋଲି ଆଗରୁ ଇନଫର୍ମେସନ୍ ଥିଲା। ସେଇଟାକୁ ନେଇକି ଆଜି ସକାଳୁ ରେଡ୍ ଚାଲିଛି। ଆଉ ସେଇ ରେଡ଼୍ରେ ଆମେ ପ୍ରାୟ 2 ସେକ୍ସନ୍ ପୋଲିସ ଫୋର୍ସ ଆସିଛନ୍ତି ଆଉ ଶୁଳିଆପଦା ତହସିଲଦାର, ମୁଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ଆସିଛି ଏବଂ 2ଟା ୱିଟନେସ୍ ମଧ୍ୟ, ବ୍ଲକରୁ ଜଣେ JRA ଏବଂ ମୋର ARI ଜଣେ ଆସିଛନ୍ତି। ସେମାନେ ୱିଟନେସ୍ ଭାବରେ ଏଠାରେ ସକାଳୁ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସେ କାମ ଚାଲିଛି।
କ'ଣ କ'ଣ ସେ ଜବତ କରାଯାଇଛି?
ଜବତ ହିସାବରେ ଆମର କିଛି ଅଳ୍ପ କିଛି କ୍ୟାସ୍ ରିକଭରି ହେଇଛି ଆଉ ଅଳ୍ପ କିଛି ତାଙ୍କର ସୁନା ଗହଣା ଆଉ କିଛି ଡକୁମେଣ୍ଟସ୍, ଯେଉଁଟା ଗୋ ଚାଲାଣକୁ ନେଇକି ଯେଉଁଟା କିଣା ବିକାକୁ ନେଇକି ତାରି ଡକୁମେଣ୍ଟସ୍ କିଛି ମିଳିଛି ଏବଂ ଅନ୍ୟ କିଛି ରିଲେଟେଡ଼୍ ଡାଏରୀ ଯେଉଁଥିରେ ସେମାନଙ୍କର ମେନସନ୍ ଅଛି କ'ଣ କିଛି ଗୋ ଚାଲାଣ ରିଲେଟେଡ଼୍, ମାନେ ସେମାନେ କିଣାକିଣି କରିଛନ୍ତି, ସେଇ ଡାଏରୀ ଗୁଡ଼ାକ ସବୁ ସିଜର କରାହେଇଛି।
ଧନ୍ୟବାଦ ସାର୍। ଏଥିରେ ଆଉ ଗାଡ଼ି ଘୋଡ଼ା କ'ଣ କ'ଣ ସବୁ ଜବତ ହେଇଛି?
ଗାଡ଼ିରେ ଗୋଟେ ଆମର ବୁଲେଟ୍ ଆଉ ଗୋଟେ କାର୍ ଯେଉଁଟା ହ୍ୟୁଣ୍ଡାଇର ଅଛି, ସେଇଟା ତାଙ୍କ ନିଜର ନୁହଁ, କିନ୍ତୁ ସେମାନେ ଯେହେତୁ ବ୍ୟବହାର କରୁଛନ୍ତି ସେଇଟାକୁ ବି ସିଜର ଲିଷ୍ଟକୁ ନିଆହେଇଛି।
ଆଉ ଶୁଣିବାକୁ ମିଳୁଛି ଯେ ଗାଁର ଯେଉଁ ପାଖାପାଖି କହୁଛନ୍ତି ଯେ ତାଙ୍କର ଆଉ କିଛି ବୋଲେରୋ ରହିଛି ବା ଆଉ ଟ୍ରାକ୍ଟର ମଧ୍ୟ ରହିଛି, ଏ ବିଷୟରେ ଆପଣ କ'ଣ?
ଟ୍ରାକ୍ଟର ବିଷୟରେ ମୁଁ ସଠିକ୍ ତଥ୍ୟ ଜାଣିନି, କିନ୍ତୁ ଆମର 2ଟା ପିକଅପ୍ ଅଛି ବୋଲି ଆମର OIC Suliapada ତାକୁ ଇନକ୍ୱାରି କରିଛନ୍ତି ଏବଂ ବର୍ତ୍ତମାନ ପରିସ୍ଥିତିରେ ଆମେ ଯେଉଁ ଏଠାରେ ସିଜର କଲୁ ସେଇଠାରେ ନାହିଁ, ମାନେ ଫିଜିକାଲି ପ୍ରେଜେଣ୍ଟ ନାହିଁ। ସେଇଟା ହୁଏତ କେଉଁ ଜାଗାରେ ସେଇଟା ଅଲଗା ଜାଗାରେ ଥିବ, କିନ୍ତୁ ତାଙ୍କ ପାଖରେ 2ଟା ପିକଅପ୍ ଅଛି ବୋଲି ଆମେ ଖବର ପାଇଛୁ।
ଧନ୍ୟବାଦ। ତ ଆପଣ ଯେଉଁଟାକି ଶୁଣିପାରୁଥିଲେ ଯେ ଶୁଳିଆପଦା ତହସିଲଦାର ତାଙ୍କର ପ୍ରତିକ୍ରିୟା ରଖିଥିଲେ। ଭୋର ସକାଳୁ ଆଜି ଯେଉଁ ରେଡ୍ ଚାଲିଛି, ରେଡ଼୍ରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଗୋଟିଏ ଗାଡ଼ି ଯେଉଁଟାକି କାର୍ ଥିଲା ଏବଂ ହୁଣ୍ଡାଇର ଏବଂ ବୁଲେଟ୍ ଗାଡ଼ି ଗୋଟିଏ ଯେଉଁଟାକି ଜବତ କରାହେଇଛି ଏବଂ ତା'ର ଡକୁମେଣ୍ଟ ସବୁ ଯାଞ୍ଚ ହେଉଛି ଏବଂ ଅଳ୍ପ ପରିମାଣରେ ଟଙ୍କା ମିଳିଛି। କେତେ ପରିମାଣରେ ମିଳିଛି ତା ସମ୍ପୂର୍ଣ୍ଣ ତଥ୍ୟ ସାର୍ ଦେଇନାହାନ୍ତି। ତା ସହିତ କିଛି ସୁନା ଗହଣା ମଧ୍ୟ ମିଳିଛି, ଯେଉଁଥିରେ ତାଙ୍କର ହିସାବପତ୍ର ତାଙ୍କର ଯେଉଁ ଅଫିସିଆଲ ଚାଲିଛି ତାହା ଗଣନା କରାଯାଉଛି। ଏହା ସହିତ ଯେଉଁଟାକି ମୟୂରଭଞ୍ଜ ଜିଲ୍ଲା ଯେଉଁ ଶୁଳିଆପଦା ବ୍ଲକ ରହିଛି, ଏଥିରେ ପ୍ରତ୍ୟେକ ଦିନ ଗୋରୁର ଯେଉଁ ବେପାର ହେଉଛି ବୋଲି ବାରମ୍ବାର ଅଭିଯୋଗ ହେଇ ଆସୁଥିଲା। ତେବେ ଜଣେ ବେପାରୀ ଘରୁ ଟଙ୍କା ବା ସୁନା ଗହଣା ଅଧିକ ପରିମାଣରେ ନ ମିଳିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତା ସହିତ ଯେଉଁ ଗୋରୁ ବେପାରୀ କହିଲେ ନାଣ୍ଡୁ ବାବୁ ଯେ ସୁଜିତ ମହାପାତ୍ର, ତାଙ୍କୁ ଏ ଅଞ୍ଚଳରେ ମଧ୍ୟ ଜଣାଶୁଣା ବ୍ୟକ୍ତି ଜଣେ, ଯିଏକି ଗୋରୁ ବେପାର ପାଇଁ ସେ ଜଣାଶୁଣା। ତେବେ ଜଣେ ଏତେ ବଡ଼ ବେପାରୀ ପାଖରୁ ଏତେ ଅଳ୍ପ ପରିମାଣରେ ଟଙ୍କା ବା ଯେଉଁ ଗାଡ଼ି ପତ୍ର ଜବତ ହେଇଛି, ତାହା ବେଶ ଏକ ବର୍ତ୍ତମାନ ଚର୍ଚ୍ଚାର ବିଷୟ ହେଇଛି। ଶୁଳିଆପଦାରୁ ଦେବେନ୍ଦ୍ର ନାୟକ, MBC TV।